ଜିତିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଆସ୍ଥା ଭୋଟରେ ବିଜୟଙ୍କ ସପକ୍ଷରେ 144 ଖଣ୍ଡ ଭୋଟ ପଡ଼ିଛି। 144 ଜଣ ବିଧାୟକ ମତ ଦେଇଥିବା ବେଳେ ବିରୋଧରେ ମାତ୍ର 22 ଜଣ ଭୋଟ ଦେଇଛନ୍ତି। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ ଆବଶ୍ୟକ ଥିଲା 118 ବିଧାୟକଙ୍କ ସମର୍ଥନ, ଯାହା ପୂର୍ବରୁ ବିଜୟଙ୍କ ସମର୍ଥନରେ ଥିବାବେଳେ ଏଆଇଏଡିଏମ୍କେର 24 ଜଣ ବିଧାୟକ ବିଜୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି।
பெற்றுள்ளார்கள் என்கிற வகையில் நம்முடைய செயல்பாடுகள் அமைய வேண்டும்.
ମେ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବା ବେଳେ ଟିଭିକେ ସର୍ବାଧିକ 108ଟି ଆସନ ଜିତିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର 118 ଠାରୁ 10ଟି ଆସନ ପଛରେ ଥିଲା।
ஓர் உறுப்பினரை கொண்ட கட்சிகள் இங்கே இடம் பெற்றிருந்தாலும் அவர்களுடைய கருத்துக்களுக்கும் அதிக எண்ணிக்கை பெற்ற தமிழக வெற்றிக் கழக உறுப்பினர் அதிகமான மக்கள் அதிக நன்மைகளை இந்த ஆட்சி காலத்தில் நன்மை பெற்றுள்ளார்கள் என்கிற வகையில் நம்முடைய செயல்பாடுகள் அமைய வேண்டும்.
କିନ୍ତୁ ବିଜୟଙ୍କ ରଣନୀତି ଫେଲ୍ ମାରିନଥିଲା। କଂଗ୍ରେସର 5ଟି ସିଟ୍ ସହିତ ବାମପନ୍ଥୀ ଦଳ ଭିସିକେ ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ମିଳିବା ପରେ ସଂଖ୍ୟା ପହଞ୍ଚିଥିଲା 119ରେ। ତେବେ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଥିଲା ଏଆଇଏଡିଏମ୍କେ ଶିବିରରୁ।
ஓர் உறுப்பினரை கொண்ட கட்சிகள் இங்கே இடம் பெற்றிருந்தாலும் அவர்களுடைய கருத்துக்களுக்கும் அதிக எண்ணிக்கை பெற்ற தமிழக வெற்றிக் கழக உறுப்பினர்கள் தெரிவிக்கும் கருத்துக்களுக்கும் சமமாகவே அதிகமான மக்கள் அதிக நன்மைகளை இந்த ஆட்சி காலத்தில் நன்மை.
ପାର୍ଟି ମୁଖ୍ୟ ପାଲାନିସ୍ୱାମୀଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଏଆଇଏଡିଏମ୍କେର 24 ଜଣ ବିଧାୟକ ବିଜୟଙ୍କର ସପକ୍ଷରେ ଭୋଟ ଦେଇଥିଲେ, ଯାହା ଏବେ ତାମିଲ ରାଜନୀତିକୁ ବେଶ ହଲଚଲ କରିଦେଇଛି। ପାଲାନିସ୍ୱାମୀଙ୍କ ହୁଇପ୍ ପରେ ବି ଦୁଇ ଫାଳ ହୋଇଯାଇଛି ଏଆଇଏଡିଏମ୍କେ। ଭୋଟିଂ ସମୟରେ ୱାକଆଉଟ୍ କରିଥିଲା ଡିଏମ୍କେ।
No, even Edappadi also want to support us, but still, since he took the stand first not to support, he has sticked on to that. And others, the majority of AIADMK people supported the CM Joseph Vijay, and now it has been through. And the floor test, 144 MLAs have been supporting Vijay too. So he has proved his majority in the floor.
The first time after a very, very long duration, after decades, this ministry, our Honorable CM in the floor of the House, while replying to the debate on the confidence motion, he said that you can call my ministry as a minority ministry. I am very happy to say that.
ବିଜୟ ହେଉଛି। ଫ୍ଲୋର ଟେଷ୍ଟରେ ବାଜି ମାରିଛନ୍ତି ବିଜୟଙ୍କ ଟିଭିକେ। ଆବଶ୍ୟକ ଥିଲା 118, ସପକ୍ଷରେ ପଡ଼ିଛି 144 ଭୋଟ ଏବଂ ବିଜୟଙ୍କ ବିରୋଧରେ ପଡ଼ିଛି ମାତ୍ର 24 ଖଣ୍ଡ ଭୋଟ। ପଲାନିସ୍ୱାମୀଙ୍କର ହୁଇପ୍ ପରେ ବି ଏଆଇଏଡିଏମ୍କେ ଦୁଇ ଫାଳ ହୋଇଯାଇଛି, ଯାହା ବର୍ତ୍ତମାନ ସମୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଦେଖିବା କି ଡିଏମ୍କେ ଏକଦମ ୱାକଆଉଟ୍ କରିଯାଇଛି। ଡିଏମ୍କେ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ଯେତେବେଳେ ଡିଏମ୍କେ ୱାକଆଉଟ୍ କରିଦେଇଛି, କିନ୍ତୁ ଅନ୍ୟପଟେ ବିଜୟଙ୍କର ଦେଖିବା ଯେଉଁଭଳି ଭାବରେ ବାଜି ମାରି ନେଇଛନ୍ତି ବିଜୟ, ଏବଂ ବିଜୟଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରିବ। ଯେତେବେଳେ ଭୋଟିଂ ସମୟରେ ୱାକଆଉଟ୍ କରିଛି ଡିଏମ୍କେ ଆଉ ଏଡିଏମ୍କେ ଦେଖିବା ଦୁଇ ଫାଳ ହୋଇଯାଇଛି। ପାଲାନିସ୍ୱାମୀଙ୍କର କଡ଼ା ତାଗିଦ ପରେ, ତାଙ୍କର ଚେତାବନୀ ପରେ ତଥାପି କିଛି ବିଧାୟକ ରହିଛନ୍ତି ଯେଉଁମାନେ ବିଜୟଙ୍କ ସପକ୍ଷରେ ନିଜର ମତ ଦେଇଛନ୍ତି ଏବଂ ବିଧାନସଭାର ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍ କରିଛନ୍ତି। ଟିଭିକେ ସପକ୍ଷରେ ପଡ଼ିଛି 144 ଖଣ୍ଡ ଭୋଟ, ଇଏ ଗୋଟେ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ। ବିପକ୍ଷରେ 24 ଖଣ୍ଡ ଭୋଟ ପଡ଼ିଛି। ସେପଟେ ଭୋଟଦାନରୁ ବିରତ ରହିଥିଲା ଡିଏମ୍କେ। ଟିଭିକେ ସପକ୍ଷରେ ବିଦ୍ରୋହୀ ଏଆଇଏଡିଏମ୍କେର 30 ଜଣ ବିଧାୟକ, ଯାହା ସୂଚନା ରହିଛି, ସେମାନେ ଭୋଟ ଦେଇଛନ୍ତି। ତାମିଲନାଡୁ ବିଧାନସଭାରେ ଆଜି ଟିଭିକେ ସରକାରର ଶକ୍ତି ପରୀକ୍ଷା ଥିଲା ଏବଂ ଶକ୍ତି ପରୀକ୍ଷା ଦେବା ପୂର୍ବରୁ ଗତକାଲିଠୁ ଆମେ ଦେଖିଥିଲୁ ଏଆଇଏଡିଏମ୍କେ କେମିତି ଦୁଇ ଫାଳ ହୋଇଯାଇଥିଲା। ଏହାର ବିଦ୍ରୋହୀ ବିଧାୟକମାନେ ଟିଭିକେକୁ ସମର୍ଥନ ଘୋଷଣା କରିବା ଇଏ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ଶକ୍ତି ବଢୁଥିବା ନେଇ ଚର୍ଚ୍ଚା ହେଉଛି। ଏବଂ ଏଆଇଏଡିଏମ୍କେ ନେତାଙ୍କ 30 ଜଣ ବିଦ୍ରୋହୀ ବିଧାୟକ ବିଜୟଙ୍କୁ ସମର୍ଥନ ଦେବେ ବୋଲି ଗତକାଲି ମଧ୍ୟ ଘୋଷଣା କରିଥିଲେ ଏବଂ ଅନ୍ୟପଟେ ପାଲାନିସ୍ୱାମୀଙ୍କ ସମର୍ଥକମାନେ ତାକୁ ବିରୋଧ କରିଥିଲେ। ଅର୍ଥାତ୍ ଏଆଇଏଡିଏମ୍କେ ଦୁଇ ଫାଳ ହୋଇଯାଇଛି। ଫ୍ଲୋର ଟେଷ୍ଟରେ ବିଜୟ ପାସ୍ କରିଛନ୍ତି, ଅର୍ଥାତ୍ ବିଜୟଙ୍କର ଶକ୍ତି ବଢ଼ିଯାଇଛି। ଟିଭିକେ ସମର୍ଥନରେ ପଡ଼ିଛି 144 ଖଣ୍ଡ ଭୋଟ। ଭୋଟଦାନରୁ ବିରତ ରହିଲା ଡିଏମ୍କେ, ବିପକ୍ଷରେ 24 ଖଣ୍ଡ ଭୋଟ ପଡ଼ିଲା। ଟିଭିକେ ସପକ୍ଷରେ ବିଦ୍ରୋହୀ ଏଆଇଏଡିଏମ୍କେ ବିଧାୟକମାନେ ଭୋଟ ଦେଇଛନ୍ତି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ଉଦିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଉଦିତ, ସରିଲା ଫ୍ଲୋର ଟେଷ୍ଟ ଏବଂ ବିଜୟଙ୍କର ଇଏ ଗୋଟେ ବଡ଼ ବିଜୟ। ଆମେ ଦେଖିଲୁ ଏଆଇଏଡିଏମ୍କେର ଅଧା ବିଧାୟକ ବିଜୟଙ୍କୁ ସମର୍ଥନ କରିଛନ୍ତି, ଅର୍ଥାତ୍ ବିଜୟଙ୍କର ଶକ୍ତି ବେଶ ବଢ଼ିଯାଇଛି। ଉଦିତ।
ନିହାତି ସ୍ୱାଗତିକା, ଗୋଟେ ସମୟରେ ଯେତେବେଳେ ବିଜୟ ମାତ୍ର 10ଟି ଆସନ ପାଇଁ ସଂଘର୍ଷ କରୁଥିଲେ ଏବଂ 4 ଦିନର ଗୋଟେ ବଡ଼ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଲା ତାମିଲନାଡୁରେ, ଯେଉଁଠି ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ପ୍ରସ୍ତୁତି ତ ସରୁଥିଲା ଏବଂ ଆଗକୁ ତ ଆସୁଥିଲେ, କିନ୍ତୁ ନେଇପାରୁନଥିଲେ, ଟିକେ ପଛକୁ ରହିଯାଉଥିଲେ। କିନ୍ତୁ ସେ ପଲିଟିକାଲ ଡ୍ରାମା ଭିତରେ କଂଗ୍ରେସ ସହିତ ଅନ୍ୟ ଯେଉଁ ଛୋଟ ଦଳଗୁଡ଼ିକ, ବାମ ଦଳ ଏବଂ ଭିସିକେ ପାର୍ଟି, ଆଇୟୁଏମ୍ଏଲ୍, ଏଇ ପାର୍ଟିଗୁଡ଼ିକ ସମର୍ଥନ କରିବା ପରେ ବିଜୟଙ୍କ ପାଖରେ ଗୋଟେ ସ୍ପଷ୍ଟ ବହୁମତର ସଂଖ୍ୟା ରହିଲା। ତାପରେ ଯାଇ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ଆଜି ଥିଲା ଅସଲ ପରୀକ୍ଷା, ଯେତେବେଳେ ଫ୍ଲୋର ଟେଷ୍ଟ ଦେବାର ଥିଲା, ଯେତେବେଳେ ଆଜି ଆସ୍ଥା ଭୋଟ ଯେତେବେଳେ ଦିଆଯାଉଥିଲା ତାମିଲନାଡୁର ବିଧାନସଭାରେ, ଯେଉଁ ସଂଖ୍ୟା ଏବେ ବିଜୟଙ୍କ ସପକ୍ଷରେ ଆସିଛି, ଗୋଟେ ବଡ଼ ଚମକାଇଲା ଭଳି ଆସିଛି। କାରଣ ଯେଉଁ ସଂଖ୍ୟା ବିଜୟ ଦେଖେଇଥିଲେ ତାଠାରୁ ଢେର ଅଧିକ, 2 ଡଜନ ପାଖାପାଖି ଏଆଇଏଡିଏମ୍କେର ବିଧାୟକମାନେ ଆସି ଏବେ ବିଜୟଙ୍କୁ ସମର୍ଥନ କରିଛନ୍ତି। ଏବଂ ବଡ଼ କଥା ହେଉଛି ଏଆଇଏଡିଏମ୍କେ ଆଉ ଡିଏମ୍କେ ଦୁଇଟି ଦ୍ରାବିଡ଼ିଆନ ପାର୍ଟି, ଯିଏକି 60 ବର୍ଷ ପାଖାପାଖି 6 ଦଶନ୍ଧିରୁ ଅଧିକ ସମୟ ଧରି ତାମିଲନାଡୁ ରାଜନୀତିକୁ ବା କ୍ଷମତାକୁ ନିଜ ହାତରେ ରଖିଥିଲେ, ସେମାନଙ୍କ ଭିତରେ ଗୋଟେ ବଡ଼ ଫାଟ ଏବେ ସୃଷ୍ଟି ହେଇଛି। ଏଆଇଏଡିଏମ୍କେରୁ ପାଖାପାଖି 30 ବିଧାୟକ ଅଲଗା ହେଇ ବିଜୟଙ୍କୁ ସମର୍ଥନ କରିବେ ବୋଲି ଗତକାଲିଠାରୁ ବା ଦିନେ 2 ଦିନ ଧରି ଖୁବ୍ ଜୋର ଚର୍ଚ୍ଚା ହେଉଥିଲା। ଏବେ ତାହା ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି, ଯାହା କୁହାଯାଉଛି ପାଖାପାଖି 2 ଡଜନ, ପାଖାପାଖି 24 ଜଣ ବିଧାୟକ ଏଆଇଏଡିଏମ୍କେର ସେମାନେ ଟିଭିକେକୁ ସମର୍ଥନ କରିଛନ୍ତି, ବିଜୟଙ୍କୁ ସମର୍ଥନ କରିଛନ୍ତି ଯେତେବେଳେ ଭୋଟ ଦିଆଯାଇଛି। ସ୍ୱାଗତିକା, ଏମିତିରେ 108 ବିଧାୟକଙ୍କର ସଂଖ୍ୟା ରହିଛି ଟିଭିକେ ପାଖରେ, କିନ୍ତୁ ଆଜି 3ଟି ଭୋଟ ସେଥିରେ ପଡ଼ିନଥିଲା ଆସ୍ଥା ଭୋଟ ସମୟରେ, କାରଣ ଜଣେ ବାଚସ୍ପତି ଏବଂ ଯେହେତୁ 2ଟି ସିଟ୍ରୁ ବିଜୟ ଜିତିଥିଲେ, ତେଣୁ ଗୋଟିଏ ଭୋଟ ସିଏ ଦେବେ। ଆଉ ଗୋଟିଏ ହେଉଛି ଖୁବ୍ ରୋଚକ ଭାବରେ ଯେଉଁ ବିଧାୟକ ଟିଭିକେର ଜିତିଥିଲେ ମାତ୍ର ଗୋଟିଏ ଭୋଟରେ, ହାଇକୋର୍ଟରେ ସେ ମାମଲା ପହଞ୍ଚିବା ପରେ ତାଙ୍କୁ ଭୋଟ ଦାନରୁ ବିରତ ରଖିଥିଲା ହାଇକୋର୍ଟ। ତେଣୁ ଏ 3ଟି ଭୋଟ ଆଜି ଟିଭିକେର ନଥିଲା, ତେଣୁ 105 ଭୋଟ ଏବଂ କଂଗ୍ରେସ ଏବଂ ଅନ୍ୟ ଯେଉଁ ଦଳଗୁଡ଼ିକର ସମର୍ଥନ ମିଳିଥିଲା ସିଏ ହେଉଛି 13ଟି ଭୋଟ, ଅର୍ଥାତ୍ ସମୁଦାୟ 118 ଭୋଟ ତ ଟିଭିକେ ହାସଲ କରିନେଇଥିଲା, କିନ୍ତୁ ଆଉ ଗୋଟିଏ ସ୍ୱାଧୀନ ଦଳର ବିଧାୟକଙ୍କର ସମର୍ଥନ ତାଙ୍କୁ ମିଳିଥିଲା, ଯାହାଫଳରେ 119ରେ ଟିଭିକେର ସଂଖ୍ୟା ପହଞ୍ଚି ଯାଇଥିଲା। କିନ୍ତୁ ଆଉ ଯେଉଁ 24 ଆସନ ମିଳିଛି, ଯାହା କୁହାଯାଉଛି ଏଆଇଏଡିଏମ୍କେ ପାର୍ଟିର ସମର୍ଥନ ମିଳିଛି, କାରଣ ଡିଏମ୍କେ ପାର୍ଟି ତ ସମ୍ପୂର୍ଣ୍ଣ ଭାବରେ ଭୋଟଦାନରୁ ଦୂରେଇ ରହିଛି। ବିଜେପି ମଧ୍ୟ ଯେଉଁ ଆସନ ପାଇଥିଲା ଗୋଟିଏ, ସିଏ ମଧ୍ୟ ଦୂରେଇ ରହିଛି, ଭୋଟଦାନରେ ଅଂଶଗ୍ରହଣ କରିନାହିଁ ଆସ୍ଥା ଭୋଟରେ। କିନ୍ତୁ ଏଆଇଏଡିଏମ୍କେର ଯେଉଁ 24 ବିଧାୟକ ବର୍ତ୍ତମାନ ସମୟରେ ଟିଭିକେକୁ ସମର୍ଥନ କରିଛନ୍ତି, ବିଜୟଙ୍କୁ ସମର୍ଥନ କରିଛନ୍ତି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ସ୍ୱାଗତ ହେଉଛି। ତାମିଲନାଡୁ ରାଜନୀତିରେ ପୁଣି ଆଉ ଏକ ଓଲଟ ପାଲଟ ଦେଖିବାକୁ ଆଗାମୀ ସମୟରେ ମିଳିପାରେ କି? କାରଣ ଦ୍ରାବିଡ଼ିଆନ ପାର୍ଟି ଭିତରେ ଗୋଟେ ବଡ଼
ତ ଡିଏମ୍କେ ଯେତେବେଳେ ୱାକଆଉଟ୍ କଲା, ଆମେ ଦେଖିଲୁ ଡିଏମ୍କେର ସମସ୍ତ ବିଧାୟକ, 59 ଜଣ ବିଧାୟକ ଗୃହରୁ ୱାକଆଉଟ୍ କରି ବାହାରି ଯାଇଥିଲେ। ଡିଏମ୍କେ ବିଧାୟକଙ୍କର ଅନୁପସ୍ଥିତି ଯୋଗୁଁ ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ଇଏ 117ରୁ ହ୍ରାସ ପାଇ 88ରେ ପହଞ୍ଚିଥିଲା, ଯାହାଫଳରେ ଆମେ କହିପାରିବା କି ବିଜୟଙ୍କର ଏଇ ଫ୍ଲୋର ଟେଷ୍ଟ ଜିତିବା ଇଏ ଗୋଟେ ସହଜ ହୋଇଯାଇଥିଲା ବୋଲି।
ନିହାତି ବିଜୟ ତ ଏଇ କଥା ପ୍ରଥମରୁ ମଧ୍ୟ ଯେଉଁ ରାଜନୈତିକ ସମୀକ୍ଷକମାନେ ସ୍ୱାଗତିକ ଆଲୋଚନା କରୁଥିଲେ କି ବିଜୟଙ୍କ ପାଖରେ ଗୋଟେ ବଡ଼ ନମ୍ବର ଅଛି, ଯଦିଓ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନଥିଲା, କିନ୍ତୁ 108 ବିଧାୟକଙ୍କର ଯେତେବେଳେ ବିଜୟ ହେଉଛି ବିଜୟଙ୍କର ଟିଭିକେ ପାର୍ଟିର, ସେତେବେଳେ ବଡ଼ ସଂଖ୍ୟା ଅଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ସରକାରକୁ ଆସିଯାଉଛନ୍ତି, ସେତେବେଳେ ବିଜୟଙ୍କ ପାଇଁ ଆଉ ଯେଉଁ ସବୁ ପାର୍ଟିର ସମର୍ଥନ ଗୁଡ଼ିକ ଆସୁଛି, ଇଏ ବିଜୟଙ୍କ ପାଇଁ ଗୋଟେ ସ୍ଥିର ସରକାର ଆଗକୁ ନେବା ପାଇଁ ଗୋଟେ ଭଲ ମେସେଜ ହେଇପାରେ। କାରଣ ଆପଣ ଜାଣିଛନ୍ତି ରାଜ୍ୟପାଳ ବାରମ୍ବାର ତାଙ୍କୁ ପ୍ରଶ୍ନ କରିଥିଲେ ବିଜୟଙ୍କୁ କି ଆପଣ ଯେଉଁ ମ୍ୟାଜିକ୍ ସଂଖ୍ୟା ରହିଛି, ଯେଉଁ ସଂଖ୍ୟା ସରକାର ଗଠନ ପାଇଁ ଆବଶ୍ୟକ, ସେତିକି ସଂଖ୍ୟାର ସମର୍ଥନ ନେଇକି ଆସନ୍ତୁ, ତାପରେ ଗୋଟେ ସ୍ଥିର ସରକାର ହେବ ବୋଲି ଆଶା ଆସିବ ବା ସମ୍ଭାବନା ତିଆରି ହେବ, ତାପରେ ଯାଇ ଆପଣ ଶପଥ ନେଇପାରିବେ। ତେଣୁ ଯେଉଁ ସଂଖ୍ୟା ଏବେ ଆସୁଛି ବିଜୟଙ୍କ ପାଇଁ, ଯାହା କୁହାଯାଉଛି କି ଆଗାମୀ ସମୟରେ ଗୋଟେ ସ୍ଥିର ସରକାର ନେବା ପାଇଁ ଏବେ ବିଜୟ ପୁରା ପାସ୍ ହେଇଯାଇଛନ୍ତି ଏବଂ ବିଜୟ ତାଙ୍କର କାମ ଆରାମସେ କରିପାରିବେ, ସେତେ କଷ୍ଟ ହେବ ନାହିଁ। ରାଜନୈତିକ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି, କାରଣ ଆପଣ ହିସାବ କରନ୍ତୁ ସ୍ୱାଗତିକା, ଏଆଇଡିଏମ୍କେ ପାର୍ଟି ଯାହାକି ବିଜେପି ସହିତ ମେଣ୍ଟ ଥିଲା।
ସେ ଯାହା ବି ହଉ, ଯେତେବେଳେ ମାତ୍ର କିଛି ଆସନ ପାଇଁ ସଂଘର୍ଷ କରିବାକୁ ପଡୁଥିଲା ଏବଂ ରାଜ୍ୟପାଳ ତାଙ୍କୁ ବାରମ୍ବାର ଫେରାଇ ଦେଉଥିଲେ, ଆଜି ଫ୍ଲୋର ଟେଷ୍ଟରେ କିନ୍ତୁ ଇଏ ବଡ଼ ଶକ୍ତି ପ୍ରଦର୍ଶନ କରିଛନ୍ତି ଥାଲାପତି ବିଜୟ ଏବଂ ତାଙ୍କର ଗୋଟେ ବଡ଼ ବିଜୟ ହୋଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଉଦିତ।